ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି କି ଆମର ଯେଉଁ ଆଦିବାସୀ ସମ୍ପ୍ରଦାୟର ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ଗୋଟେ ବର୍ଷ ଶେଷରେ ଗୋଟେ ପୂଜା ହୁଏ ଆଉ ସେ ପୂଜାର ନାମ ହେଉଛି ମାଘ ପୂଜା। ତ ସେଇ ମାଘ ପୂଜାର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ନା, ମୁଁ ଟିକେ କାମ ସାରିଦିଏ। ଗଲିନି ଆଉ ତାଙ୍କର ଚାଲିଛି ନା, ତାର ସହିତ ଟିକେ ଲାଗି ପଡ଼ିଛି ଆଉ।
ଭାଇମାନଙ୍କୁ ଜଣକୁ ପଚାରି ବୁଝିବା କି ତାଙ୍କର ଯେଉଁ ଏଇ କାର୍ଯ୍ୟକ୍ରମ କ'ଣ ହୁଏ, କ'ଣ କେମିତି ହୁଏ।
ଆଜ୍ଞା, ଏଇଟା ଆମର ପ୍ରତ୍ୟେକ ବର୍ଷରେ ଥରେ ହୁଏ ମାଘ ପୂଜା ବୋଲିକରି। ଏଇଟା ଆମର ଯେଉଁଟାକି କୁହାଯାଏ ମାଘ ପୂଜା। ଆଉ ସେଇଥିରେ ଆମର ଯେଉଁଟାକି ଆମେ ଆଦିବାସୀରେ କହିବୁ ଲେଟ ବୋଲିକରି।
ଆର୍ ଲଙ୍କା ଦେଖାଅ।
କଷା ଚାଲିଛି, କଷା।
ଆଜି ଯେଉଁ ଏଠି କାର୍ଯ୍ୟକ୍ରମ କରାଯାଉଛି, ସେ କାର୍ଯ୍ୟକ୍ରମ କ'ଣ କରାଯାଉଛି, କାହିଁକି କରାଯାଉଛି, ସେଟା ଟିକେ କହିଲେ ଆପଣ।
ଆଜି ଏଇଠି ମାଘ ପୂଜା କରାହେଉଛି ଆଉ ଏଇ ପୂଜାଟା ଆମେ ପ୍ରତ୍ୟେକ ବର୍ଷ କରୁଛୁ। ଆଉ ଏଇଟା ଗୋଟେ ଗାଁର ପୂଜା, ସବୁ ବର୍ଷ କରୁ ଆଉ।
ତ ବିକ୍ରମ ବାବୁ, ଏ ଯେଉଁ କରାହେଉଛି ଆଜିର ଯେଉଁ ପ୍ରୋଗ୍ରାମଟି, ଏଇଟା କ'ଣ କରାହେଉଛି, କାହିଁକି କରାହେଉଛି, ଘାଣ୍ଟା କାହିଁକି କରାହେଉଛି, ଟିକେ ଆପଣ ଟିକେ କୁହନ୍ତୁ।
ଆଜିର ଆମର ସବୁ ବର୍ଷକୁ ଥରେ ଏଇ ମାସରେ ପୂଜା କରିକି ଆସିବୁ, ମାଘ ମାସରେ। ସେ ମାଘ ପୂଜା ଚାଲିଛି ଆଉ ସମସ୍ତଙ୍କ ପାଇଁ, ଆମେ ବସ୍ତି ସାରା ଲୋକଙ୍କ ପାଇଁ,
ଘାଣ୍ଟା ଘାଣ୍ଟା।
ବସ୍ତି ସାରାଙ୍କ ପାଇଁ ଚାଲିଛି ଆଉ।
ଠିକାଦାର ଆସିଗଲାଣି।
ସିଏ ଯେତେବେଳେ ଆସିଲେ ବି କ'ଣ ହବ? ଗୋଟେ ଜିନିଷ ହେଉଛି, ଯେବେରୁ ପୂଜାଟା ହେଇଛି।
ମଙ୍ଗଳା ବାବୁ, ଏଇଟା ଯେଉଁ ଆଜି କରାହେଉଛି, ଏଇଟା ଆକ୍ଚୁଆଲି କ'ଣ କରାହେଉଛି, କାହିଁକି
ଏଇଟା ଆମ ବର୍ଷ ସାରା ପାଇଁ କରାହେଉଛି। ଏଇଟା ଆମର ଗୋଟେ ନିୟମ ଅଛି, ମାଘ ପୂଜା। ଏଇଟା ଆମ ବର୍ଷ ସାରା ଆମର ଗୋଟେ, ଏଇଟା ଆମର ଗୋଟେ ଭଗବାନ ଅଛନ୍ତି।
ମୁଁ ଗୋଟେ ମୁଖିଆ।
ବର୍ଷକୁ ଥରେ ହୁଏ, ସବୁ ବର୍ଷ ଏଇଟା ଚାଲିଥାଏ।
ନିତ ଘାଣ୍ଟା।
ତମ କଥାରେ କଥାବାର୍ତ୍ତା ହେ, ତମ କଥାରେ କଥାବାର୍ତ୍ତା ହେଲେ ସିନା ହବ, ଲୋକ ଜାଣିବେ।
କହ ଟିକେ।
ନହେଲେ ଲୋକମାନେ କେମିତି ଜାଣିବେ?
ସେଠି ରିଲିଜ କରିଦିଏ।
ଇଏ ହେଉଛି ଆମ ଗାଁ ମୁଖିଆ।
ଓଡ଼ିଆରେ ନାଇଁ ବେ।
ରୋଷେଇବାସ ସବୁ କରୁଛନ୍ତି ଆମ ଆଦିବାସୀ ଯାହା ଚାଲିଛି ସଂସ୍ଥା ଆଲେ ମାନେ ମା ଯାହା ମାଗେ ପରବ ମା ସୁସୁମ ବାଲା ସୁସୁମ ଆଲେ ମୁଖିଆ ᱠᱟᱱᱟ।
ମାଗେ ପରବ। ଆଲେ ପରବ
ଆଲେ ଜମାନାରେ ନେକାକେ ଚାଲୁ କିନା ଆଲେ ବ୍ରିଟିଶ ଅମଳ।
ବହୁତ ଖୁସିରେ ତାହେଲେ ଚାଲୁ
ଖୁସିରେ କାଜି।
ଓଡ଼ିଆ କହୁଥିବ, ତମ କଥା କହୁଥିବ।
ମୁଁ ଗୋଟେ ସାର୍, ମୁଁ ନେଇକି ନିଜେ ବୋହିକି ଆଣିକି ହେଲା ଗୋଟେ ସାର୍ ତ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆଦିତ୍ୟ ଭିଡ଼ିଓ SB। ତ ଆପଣମାନଙ୍କୁ ଯେଉଁ ଭିଡ଼ିଓ ଦେଖାଉଛି, ସେ ଭିଡ଼ିଓଟି ଦେଖନ୍ତୁ। ତ ତାଙ୍କର ସେ କହିଲେ କି ବର୍ଷ ଶେଷରେ ତାଙ୍କର ଗୋଟେ ମାଘ ପୂଜା ବୋଲି ହୁଏ। ସେ ମାଘ ପୂଜା ତାଙ୍କର ସବୁ ବର୍ଷ ଏମିତି ଏଇ ସମୟରେ ତାଙ୍କର ପୂଜା ହୁଏ। ତ ବିଶେଷ ଲୋକ ବି ଏ ବିଷୟରେ ଜାଣିନଥିବେ। ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖାଇଦେଲି, ବହୁତ କିଛି ଜିନିଷ ଦେଖାଇଲି। ଆପଣମାନେ ଦେଖିକି କିଛି ଅନୁମାନ କରିପାରୁଥିବେ। ଏତେ ସଂଖ୍ୟାରେ ଯେଉଁ ଏଠି ଲୋକ ଭିଡ଼ ହେଇଛନ୍ତି ଆଉ ତାଙ୍କର ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଦେଖନ୍ତୁ, ତାଙ୍କର ଏଇଟା ହେଉଛି ମାଘ ପୂଜା।
ଘରୁ ମୁଁ ଦେଇଥାନ୍ତି ପଇସା।